+2 ସୋସିଓଲୋଜିର ୟୁନିଟ୍ 4ର ଦେଖ, ସାମାଜିକ ଅସମାନତା, ବହିଷ୍କରଣ ଏବଂ ଆନ୍ଦୋଳନର 100ଟି MCQ ପ୍ରଶ୍ନ ଆମେ ଆଲୋଚନା କରିବା। ଓକେ, ଦେଖ ପିଲାମାନେ, ୟୁନିଟ୍ 4ର ପ୍ରଥମ ପ୍ରଶ୍ନ, କେଉଁ ଜାତିକୁ ସାଧାରଣତଃ ଅନୁସୂଚିତ ଜାତି କୁହାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ବି, ଶୂଦ୍ର। ଭାରତୀୟ ଶୂଦ୍ର ଜାତିକୁ ମହାତ୍ମା ଗାନ୍ଧୀ କେଉଁ ନାମରେ ଡାକୁଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ଡି, ହରିଜନ। କିଏ କହିଥିଲେ, ଯଦିଓ ଶୂଦ୍ରର ଛାଇ ପଡ଼ିବା ମାତ୍ରେ ବ୍ରାହ୍ମଣ ଅପବିତ୍ର ହୋଇଯାଉଥିଲା ଏବଂ ନିଜକୁ ଶୁଦ୍ଧ କରିବା ପାଇଁ ତାକୁ ପବିତ୍ର ଜଳରେ ବୁଡ଼ ପକାଇବାକୁ ପଡ଼ୁଥିଲା, ମାତ୍ର ଏକ ସହରର ଜନଗହଳି ରାସ୍ତା ଏବଂ ବିଭିନ୍ନ ଅଫିସର କୋଳାହଳ ଭିତରେ ଶୂଦ୍ରମାନଙ୍କ ଛାଇରୁ ନିଜକୁ ଦୂରେଇ ରଖିବା ଆଉ ସମ୍ଭବପର ହେଉନାହିଁ? ଏକଥା କିଏ କହିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଏ ଡବ୍ଲ୍ୟୁ ଗ୍ରୀନ୍। ଓକେ, ପରବର୍ତ୍ତୀ ପ୍ରଶ୍ନ, ଅସ୍ପୃଶ୍ୟତା ଅପରାଧ ଆଇନ କେବେ ପ୍ରଣୀତ ହୋଇଥିଲା? ସଠିକ୍ ଉତ୍ତର ହେବ ଅପସନ୍ ଏ, 1955 ମସିହାରେ। କିଏ କହିଥିଲେ, ଜାତି ହେଉଛି ଏକ ସ୍ତରୀକୃତ ସାମାଜିକ ବ୍ୟବସ୍ଥା ଯେଉଁଥିରେ ବ୍ୟକ୍ତିର ସଦସ୍ୟତା ଜନ୍ମ ଦ୍ୱାରା ନିର୍ଣ୍ଣୟ ହୋଇଥାଏ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ଏ ଏଲ୍ ଅଗ୍ରୱାଲ। କିଏ କହିଥିଲେ, ଭାରତର ପ୍ରତ୍ୟେକ ଜାତି ଓ ଉପଜାତି ଗୋଟିଏ ଗୋଟିଏ ଅନ୍ତର୍ବିବାହୀ ଦଳ ରୂପେ ପରିଚିତ? ସଠିକ୍ ଉତ୍ତର ହେବ ଅପସନ୍ ଏ, ସାର୍ ଇ ଏ ଗେଟ୍ ଏକଥା କହିଥିଲେ। ଆମ ସମ୍ବିଧାନରେ ଜନଜାତିମାନଙ୍କୁ କ'ଣ କୁହାଯାଉଛି? ସଠିକ୍ ଉତ୍ତର ହେବ ଅପସନ୍ ସି, ତପସିଲଭୁକ୍ତ ଉପଜାତି। ଭାରତର ସମ୍ପ୍ରତି କେତୋଟି ଅନୁସୂଚିତ ଜନଜାତି ଅଛନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ବି, 414ଟି। ପ୍ରାଚୀନ ଭାରତୀୟ ସମାଜରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ଓ ଶୂଦ୍ର କି ନାମରେ ପରିଚିତ ଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ସି, ବର୍ଣ୍ଣ। ଜାତି ଏକ କ'ଣ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ସାମାଜିକ ସମୂହ। ଶ୍ରେଣୀ ଏକ କ'ଣ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ସି, ମୁକ୍ତ ସମୂହ। ଶ୍ରେଣୀକୁ କିଏ ନିର୍ଦ୍ଧାରଣ କରିଥାଏ? ସଠିକ୍ ଉତ୍ତର ହେବ ଅପସନ୍ ଡି, ପ୍ରସ୍ଥିତି। ଭାରତୀୟ ଜାତି ବ୍ୟବସ୍ଥାକୁ ବର୍ଣ୍ଣନା କରିବା ପାଇଁ କିଏ ସର୍ବପ୍ରଥମେ କାଷ୍ଟ ଶବ୍ଦ ବ୍ୟବହାର କରିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ଡି, ଗାର୍ସିଆ ଡି ଓର୍ଟ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଏକ ପାରମ୍ପରିକ ଜୀବିକା ଥିବା ବଂଶାନୁକ୍ରମିକ ଅନ୍ତର୍ବିବାହୀ ଗୋଷ୍ଠୀ ଯାହାକି ଅନେକ ଉପଗୋଷ୍ଠୀରେ ବିଭାଜିତ, ତାକୁ କ'ଣ କହନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ସି, ଜାତି। କେଉଁ ସମାଜ ବିଜ୍ଞାନୀ ଜାତିର ଲକ୍ଷଣ ବା ଗୁଣ ପ୍ରଦାନ କରିଛନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ଡି, ଜି ଏସ୍ ଘୁରେ। ଗୋଟିଏ ଜାତିର ସଦସ୍ୟ ନିଜ ଜାତି ବା ଉପଜାତିରେ ବିବାହ କରିବାର ନିୟମକୁ କ'ଣ କୁହାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ବି, ସଗୋତ୍ର ବିବାହ। ନିମ୍ନ ପ୍ରଦତ୍ତ କେଉଁ ଶବ୍ଦରୁ ଜାତି ସମ୍ପ୍ରଦାୟଟି ଆସିଅଛି? ସଠିକ୍ ଉତ୍ତର ହେବ ଅପସନ୍ ବି, କାଷ୍ଟା। ପରବର୍ତ୍ତୀ ପ୍ରଶ୍ନ, ଜଣଙ୍କର ଶ୍ରେଣୀ ପ୍ରସ୍ଥିତି ଉତ୍ପାଦନର ଉତ୍ପାଦକ ସହ ଥିବା ଏହାର ସମ୍ପର୍କ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଶ୍ରେଣୀ ମୁଖ୍ୟତଃ ଅଧିକୃତ ଧନ ସମ୍ପଦ, ବୃତ୍ତି ଏବଂ ଆୟ ଆଦି କେତେକ ଆର୍ଥିକ ମାନଦଣ୍ଡ ଦ୍ୱାରା ସ୍ଥିର ହୋଇଥାଏ। ଏ କଥା କିଏ କହିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ଏ, କାର୍ଲମାର୍କ୍ସ ଏ କଥା କହିଥିଲେ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କିଏ ପୁନର୍ଜନ୍ମରେ ବିଶ୍ୱାସ ରଖିଥାଏ? ସଠିକ୍ ଉତ୍ତର ହେବ ଅପସନ୍ ବି, ଜାତି। ବିଭିନ୍ନ ସୁବିଧା ସୁଯୋଗ ପ୍ରାପ୍ତି ପାଇଁ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ ଥିବା ବିଭିନ୍ନ ଅନୁନ୍ନତ ଜାତିମାନଙ୍କୁ କ'ଣ କହନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ଏ, ଅନୁସୂଚିତ ଜାତି। ପରବର୍ତ୍ତୀ ପ୍ରଶ୍ନ, ଜାତି ବ୍ୟବସ୍ଥାରେ ପ୍ରତ୍ୟେକ ଜାତିର ଏକ ନିଜସ୍ୱ ଜାତିଗତ ସଂଗଠନ ରହିଥାଏ, ତାହାକୁ କ'ଣ କହନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ସି, ଜାତି ପଞ୍ଚାୟତ। ଶ୍ରେଣୀ ଏକ ନିର୍ଦ୍ଦିଷ୍ଟ ସାମାଜିକ ମର୍ଯ୍ୟାଦା ଉପଭୋଗ କରୁଥିବା ଏକ ଦଳ, ଏକଥା କିଏ କହିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ଡି, ମାକାଇଭର ଏକଥା କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ଲକ୍ଷଣ ମଧ୍ୟରୁ କେଉଁଟି ଶ୍ରେଣୀର ଲକ୍ଷଣ? ସଠିକ୍ ଉତ୍ତର ହେବ ଅପସନ୍ ସି, ଅର୍ଜିତ ପ୍ରସ୍ଥିତି। ଓକେ, ତାପର ପ୍ରଶ୍ନ, ସାମାଜିକ ଶ୍ରେଣୀ ହେଉଛି ଏକ ସମୁଦାୟର ଯେକୌଣସି ଅଂଶ ଯାହାକି ସାମାଜିକ ପ୍ରସ୍ଥିତି ଦ୍ୱାରା ଅନ୍ୟ ଅଂଶଠାରୁ ଚିହ୍ନିତ ହୋଇଥାଏ। ଶ୍ରେଣୀର ଏ ସଂଜ୍ଞା କିଏ ଦେଇଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ବି, ମାକାଇଭର ଏବଂ ପେଚ୍। ଆଧୁନିକ ସାମାଜିକ ସଂଗଠନ ପୁସ୍ତକ କିଏ ଲେଖିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ଡି, ମାକ୍ସ ୱେବର। ଓକେ, 26 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ସମାଜ ସ୍ଥିରୀକୃତ ଓ ଏକ ଶ୍ରେଣୀବିହୀନ ସମାଜର ଏକ ଅବାସ୍ତବ ପରିକଳ୍ପନା, ଏକଥା କିଏ କହିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ଡି, ଡବ୍ଲ୍ୟୁ ଏଫ୍ ଅଗବର୍ନ। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର, ଶ୍ରେଣୀ ମୁଖ୍ୟତଃ ଶିଳ୍ପଭିତ୍ତିକ ସମାଜରେ ଦେଖାଯାଇଥାଏ, ଏକଥା କିଏ କହିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ବି, ଟିବି ବଟମୋର। ଭାରତବର୍ଷକୁ ସମ୍ପୂର୍ଣ୍ଣ ବର୍ବରତାରୁ ରକ୍ଷା କରିବାରେ ଜାତି ବ୍ୟବସ୍ଥା ମୁଖ୍ୟତଃ ଦାୟୀ ଅଟେ, ଏକଥା କିଏ କହିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ବି, ଆବୁ ଦୁବେ। ଭାରତରେ ହିନ୍ଦୁ ସମାଜରେ ସାଧାରଣତଃ କେତେ ପ୍ରକାର ଜାତି ବା ବର୍ଣ୍ଣ ଦେଖାଦେଉଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଚାରି ପ୍ରକାର। ଜାତିର ଉଚ୍ଚ ନୀଚ କ୍ରମ କେଉଁ ଭାବନା ଉପରେ ପର୍ଯ୍ୟବସିତ ଅଟେ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ପବିତ୍ର ଓ ଅପବିତ୍ର। ନିମ୍ନଲିଖିତ ନାମରୁ କିଏ ପ୍ରଥମ ହିନ୍ଦୁ ଆଇନଦାତା ଭାବେ ପରିଚିତ? ସଠିକ୍ ଉତ୍ତର ହେବ ଅପସନ୍ ସି, ଶଙ୍କରାଚାର୍ଯ୍ୟ। ଘିଅରେ ପ୍ରସ୍ତୁତ ଖାଦ୍ୟକୁ କ'ଣ କହନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ବି, ପକ୍କା ଖାଦ୍ୟ। ପାଣିରେ ପ୍ରସ୍ତୁତ ଖାଦ୍ୟକୁ କ'ଣ କହନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ଏ, କଚ୍ଚା ଖାଦ୍ୟ। ଗୋଟିଏ ଜାତିର ବୟସ୍କ ଓ ମୁରବୀ ଶ୍ରେଣୀୟ ବ୍ୟକ୍ତିଙ୍କୁ ନେଇ ଗଠିତ ଅନୁଷ୍ଠାନକୁ କ'ଣ କହନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ବି, ଜାତି ପରିଷଦ। କେଉଁ ଧର୍ମରେ ଜାତି ବ୍ୟବସ୍ଥା ଅତ୍ୟନ୍ତ କଠୋର ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ବି, ହିନ୍ଦୁ ଧର୍ମ। ଭାରତ ସରକାରଙ୍କ କେଉଁ ଆଇନରେ ଅନୁସୂଚିତ ଜାତି ଶବ୍ଦ ବ୍ୟବହୃତ ହୋଇଥିଲା? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, 1935 ମସିହା ଆଇନରେ। ଓକେ, ତାପରେ ଦେଖ ପ୍ରଶ୍ନ 37 ନମ୍ବର, 37, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଜନଜାତିମାନଙ୍କର ଅର୍ଥନୈତିକ ସମସ୍ୟା ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ପୋଡ଼ୁ ଚାଷ। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ଜନଜାତିମାନଙ୍କର ସାମାଜିକ ସମସ୍ୟା ଅଟେ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ଦାରିଦ୍ର୍ୟ। ନିମ୍ନୋକ୍ତ ମଧ୍ୟରୁ ଜନଜାତିର ବିକାଶ ପାଇଁ ନିଆଯାଇଥିବା ପଦକ୍ଷେପ କେଉଁଟି? ସଠିକ୍ ଉତ୍ତର ହେବ ଅପସନ୍ ଏ, ଅର୍ଥନୈତିକ ବିକାଶ। ନିମ୍ନୋକ୍ତ ମଧ୍ୟରୁ ଜନଜାତିର ସମସ୍ୟା କେଉଁଟି? ସଠିକ୍ ଉତ୍ତର ହେବ ଅପସନ୍ ଏ, ଶିକ୍ଷାଗତ ସମସ୍ୟା। ତଫସିଲଭୁକ୍ତ ଜାତିର ଏକ ଉଦାହରଣ ଦିଅ। ସଠିକ୍ ଉତ୍ତର ହେବ ଅପସନ୍ ଏ, ଓକେ, ଧୋବା। ଓକେ, ଶ୍ରେଣୀକୁ କାହିଁକି ଉନ୍ମୁକ୍ତ କୁହାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ଏ, ବ୍ୟକ୍ତିର ବୃତ୍ତି ଉପରେ ପ୍ରତିଷ୍ଠିତ ବୋଲି। ଓକେ, ଜାତିକୁ କାହିଁକି ରୁଦ୍ଧ ସମୂହ ବୋଲି କୁହାଯାଏ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଜନ୍ମ ଉପରେ ପ୍ରତିଷ୍ଠିତ ବୋଲି। ନିମ୍ନୋକ୍ତ ମଧ୍ୟରୁ ଜାତି ପ୍ରଥାକୁ ପ୍ରଭାବିତ କରୁଥିବା କାରକ କେଉଁଟି? ସଠିକ୍ ଉତ୍ତର ହେବ ଅପସନ୍ ଏ, ଶିଳ୍ପୀକରଣ। ନିମ୍ନୋକ୍ତ ମଧ୍ୟରୁ ଜାତିର ଲକ୍ଷଣ କେଉଁଟି? ସଠିକ୍ ଉତ୍ତର ହେବ ଅପସନ୍ ବି, ଉଚ୍ଚ ନୀଚ କ୍ରମ। ଓଡ଼ିଶାରେ ଦେଖାଯାଉଥିବା ତଫସିଲଭୁକ୍ତ ଜନଜାତିଙ୍କ ସଂଖ୍ୟା କେତେ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ସି, 62। ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ ଭାରତରେ କେଉଁ କେଉଁ କିଷାନ ସଭା ସଂଗଠିତ ହୋଇଥିଲା? ସଠିକ୍ ଉତ୍ତର ହେବ ଅପସନ୍ ଡି, ଏ ସମସ୍ତ। ତାମାନେ ଭାରତୀୟ କ୍ଷେତ ମଜଦୁର ୟୁନିୟନ, ଭାରତୀୟ କୃଷକ ସମାଜ, ହିନ୍ଦ କିଷାନ, ଏ ସବୁ ଯାକ ହେଉଛି କ'ଣ ସ୍ୱାଧୀନତା ପୂର୍ବବର୍ତ୍ତୀ ସମୟରେ କିଷାନ ସଭା ସଂଗଠିତ ହୋଇଥିଲା। ଓକେ, ଅପସନ୍ ଡି, ଏ ସମସ୍ତ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 48 ନମ୍ବର, ସ୍ୱାଧୀନତାର ଠିକ୍ ପୂର୍ବବର୍ତ୍ତୀ ପର୍ଯ୍ୟାୟରେ କେଉଁ କୃଷକ ଆନ୍ଦୋଳନ ସଂଗଠିତ ହୋଇଥିଲା? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ସି, ଉଭୟ ଏ ଓ ବି, ତାମାନେ ତେଭାଗା ଆନ୍ଦୋଳନ ଏବଂ ତେଲେଙ୍ଗାନା ଆନ୍ଦୋଳନ ହେଉଛି ସଠିକ୍ ଉତ୍ତର। ଅପସନ୍ ସି, ଉଭୟ ଏ ଓ ବି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ତେଭାଗା ଆନ୍ଦୋଳନ କେଉଁ ରାଜ୍ୟରେ ସଂଗଠିତ ହୋଇଥିଲା? ସଠିକ୍ ଉତ୍ତର ହେବ ଅପସନ୍ ଏ, ବଙ୍ଗଳା। ତେଭାଗା ଆନ୍ଦୋଳନର ମୁଖ୍ୟ ସ୍ଲୋଗାନ କ'ଣ ଥିଲା? ସଠିକ୍ ଉତ୍ତର ହେବ ଅପସନ୍ ଡି, ଏ ସମସ୍ତ। ତାମାନେ ଜମିଦାରୀ ଖତମ କରୋ, ଜୁଲମ ବନ୍ଦ କରୋ, ଭାଗ ଜମିର ରସିଦ ଚାହିଏ, ଏ ସବୁ ଗୁଡ଼ାକ ହେଉଛି କ'ଣ ନା ତେଭାଗା ଆନ୍ଦୋଳନ ମୁଖ୍ୟ ସ୍ଲୋଗାନ ଥିଲା। ଓକେ, 51 ଦେଖ, ତେଭାଗା ଆନ୍ଦୋଳନର ମୁଖ୍ୟ କିଏ ଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ଭବାନୀ ସେନ। ତେଲେଙ୍ଗାନା ଆନ୍ଦୋଳନ ହାଇଦ୍ରାବାଦର କେଉଁ ଅଞ୍ଚଳରେ ଆରମ୍ଭ ହୋଇଥିଲା? ସଠିକ୍ ଉତ୍ତର ହେବ ଅପସନ୍ ଏ, ନାଲଗୋଡ଼ା।
ତେଲେଙ୍ଗାନା ଆନ୍ଦୋଳନ କେଉଁ ମସିହାରେ ସଂଗଠିତ ହୋଇଥିଲା? ସଠିକ୍ ଉତ୍ତର ହେବ ଅପସନ୍ ଏ, 1946 ମସିହାରେ। ତେଭାଗା ଆନ୍ଦୋଳନ କେବେରୁ କେଉଁ ପର୍ଯ୍ୟନ୍ତ ସଫଳତା ଲାଭ କରିଥିଲା? ସଠିକ୍ ଉତ୍ତର ହେବ ଅପସନ୍ ଏ, 1946-47 ମସିହା। ନୀଳ ଆନ୍ଦୋଳନ କେଉଁ କେଉଁ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥିଲା? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଡି, ଏ ସମସ୍ତ। ତାମାନେ ନାଦିଆ, ଜେସୋର ଏବଂ ପଦନା, ଏସବୁ ସ୍ଥାନକୁ ନୀଳ ଆନ୍ଦୋଳନ ସ୍ଥାନାନ୍ତରିତ ହୋଇଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ 56 ନମ୍ବର, ବଙ୍ଗଳାରେ କୃଷକ ଆନ୍ଦୋଳନ କେଉଁଠୁ କେଉଁ ପର୍ଯ୍ୟନ୍ତ ସଂଗଠିତ ହୋଇଥିଲା? ସଠିକ୍ ଉତ୍ତର ହେବ ଅପସନ୍ ଏ, 1870ରୁ 1885। କୁନର୍ବୀ ଚାଷୀମାନେ ଡେକାନରେ ଜମିଦାର ମାରୱାଡ଼ିମାନଙ୍କ ବିରୁଦ୍ଧରେ କେବେ ଆନ୍ଦୋଳନ କରିଥିଲେ? ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ଏ, 1875 ମସିହାରେ। ବିହାରର ଚମ୍ପାରଣରେ କେବେରୁ କେଉଁ ପର୍ଯ୍ୟନ୍ତ ମହାତ୍ମା ଗାନ୍ଧୀ ନେତୃତ୍ୱରେ କୃଷକ ଆନ୍ଦୋଳନ ସଂଗଠିତ ହୋଇଥିଲା? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, 1917ରୁ 18, 1917ରୁ 18 ମସିହା। ଓକେ, ପରବର୍ତ୍ତୀ ପ୍ରଶ୍ନ, ମାଲବାର ମୁସଲିମ ଚାଷୀମାନେ ଜମିଦାରୀମାନଙ୍କ ବିଭାଗରେ କେବେ ଆନ୍ଦୋଳନ କରିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ଏ, 1922 ମସିହାରେ। ପଞ୍ଜାବ, ବଙ୍ଗଳା, ଉତ୍ତରପ୍ରଦେଶ ଏବଂ ବିହାରରେ କିଷାନ ସଭା କେବେରୁ କେଉଁ ପର୍ଯ୍ୟନ୍ତ ସଂଗଠିତ ହୋଇଥିଲା? ସଠିକ୍ ଉତ୍ତର ହେବ ଅପସନ୍ ଏ, 1926-27 ମସିହା। ଆନ୍ଧ୍ର ରୟତ ସଂଗଠନ କେବେ ପ୍ରତିଷ୍ଠା ହୋଇଥିଲା? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, 1928 ମସିହା। ସର୍ବଭାରତୀୟ କିଷାନ ସଭା କେବେ ପ୍ରତିଷ୍ଠା ହୋଇଥିଲା? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, 1936 ମସିହା। ଭାରତୀୟ ସମାଜରେ କେବେ କୃଷକ ଆନ୍ଦୋଳନ ସଂଗଠିତ ହୋଇଥିଲା? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ଉପନିବେଶ ସମୟଠାରୁ। କେଉଁ ମସିହାରେ ସାନ୍ତାଳ ବିଦ୍ରୋହର ସୂତ୍ରପାତ ବେଙ୍ଗଲରେ ଆରମ୍ଭ ହୋଇଥିଲା? ସଠିକ୍ ଉତ୍ତର ହେବ ଅପସନ୍ ଏ, 1855 ମସିହାରେ। ଭାରତରେ କେଉଁ କେଉଁ ସ୍ଥାନକୁ କୃଷକ ଆନ୍ଦୋଳନ ବ୍ୟାପିଥିଲା? ସଠିକ୍ ଉତ୍ତର ହେବ ଅପସନ୍ ଡି, ଏ ସମସ୍ତ। ତାମାନେ ବୀରଭୂମି, ହଜାରିବାଗ, ଭାଗଲପୁର, ଏ ସମସ୍ତ ସ୍ଥାନକୁ କୃଷକ ଆନ୍ଦୋଳନ ବ୍ୟାପିଥିଲା। ଓକେ, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଦେଖ, 66 ନମ୍ବର, 66 ନମ୍ବର ପ୍ରଶ୍ନ, ଚିରସ୍ଥାୟୀ ବନ୍ଦୋବସ୍ତ ଆଇନ କେବେ ପ୍ରଣୀତ ହେଲା? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, 1793 ମସିହାରେ। ବ୍ରିଟିଶ ସରକାର ଜମିକୁ ଛଡ଼େଇ କେଉଁ ନାମରେ ପରିଚିତ କରାଇଥିଲେ? ଓକେ, ସଠିକ୍ ଉତ୍ତର ହେବ କ'ଣ ହେବ ପିଲାମାନେ ନା ଅପସନ୍ ସି, ଉଭୟ ଏ ଓ ବି, ତାମାନେ ସାନ୍ତାଳ ପ୍ରଗଣା ଏବଂ ସାନ୍ତାଳ ସ୍ଥାନ। ଓକେ, ଉଭୟ ସି, ଉଭୟ ଏ ଓ ବି, ସି ହେଉଛି ସଠିକ୍ ଉତ୍ତର। ଓକେ, ପରବର୍ତ୍ତୀ ପ୍ରଶ୍ନ, ନୀଳ ଆନ୍ଦୋଳନ କେବେ ସଂଗଠିତ ହୋଇଥିଲା? ସଠିକ୍ ଉତ୍ତର ହେବ ଅପସନ୍ ଏ, 1859 ମସିହାରେ। ଜନଜାତି ଆନ୍ଦୋଳନ କେବେରୁ କେବେ ମଧ୍ୟରେ ସଂଗଠିତ ହୋଇଥିଲା? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, 1757ରୁ 1857। ଓକେ, ଜନଜାତି ଆନ୍ଦୋଳନର ମୁଖ୍ୟ ଆନ୍ଦୋଳନ ହେଲା କ'ଣ? ସଠିକ୍ ଉତ୍ତର ହେବ କ'ଣ ହେବ ନା ଅପସନ୍ ସି। ଓକେ, ଉଭୟ ଏ ଓ ବି, ସନ୍ନ୍ୟାସ ଆନ୍ଦୋଳନ, ଚୁଆର ଆନ୍ଦୋଳନ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 71, 71 ନମ୍ବର ପ୍ରଶ୍ନ, ଜନଜାତି ଆନ୍ଦୋଳନ ଭାରତର କେଉଁ ରାଜ୍ୟରେ ସଂଗଠିତ ହୋଇଥିଲା? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ବେଙ୍ଗଲ ଓ ବିହାରରେ। ଭାରତରେ କେଉଁ ଜାଗାରେ ଜନଜାତି ଆନ୍ଦୋଳନ ସଂଗଠିତ ହୋଇଥିଲା? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଡି, ଏ ସମସ୍ତ, ତାମାନେ ରାମପୁର, ଦିନାଜପୁର ଏବଂ ବିଶୁପୁର, ଏସବୁ ଜାଗାରେ ଜନଜାତି ଆନ୍ଦୋଳନ ସଂଗଠିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ଆନ୍ଧ୍ରପ୍ରଦେଶର କେଉଁଠାରେ ଜନଜାତି ଆନ୍ଦୋଳନ ସଂଗଠିତ ହୋଇଥିଲା? ସଠିକ୍ ଉତ୍ତର ହେବ ଅପସନ୍ ଏ, ରାଣୀପୁର। ରାଣୀପୁର ହେଉଛି ସଠିକ୍ ଉତ୍ତର, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ 74 ନମ୍ବର, ବିର୍ସା ମୁଣ୍ଡାଙ୍କ ନେତୃତ୍ୱରେ ମୁଣ୍ଡା ଆନ୍ଦୋଳନ କେବେ ସଂଗଠିତ ହୋଇଥିଲା? ସଠିକ୍ ଉତ୍ତର ହେବ ଅପସନ୍ ଏ, 1879 ମସିହାରେ। ବିଂଶ ଶତାବ୍ଦୀର ପ୍ରାରମ୍ଭରେ କେତୋଟି ଜନଜାତି ଆନ୍ଦୋଳନରେ ଏକତ୍ରିତ ହୋଇଥିଲେ? କେତୋଟି ଜନଜାତି ଆନ୍ଦୋଳନ ଏକତ୍ରିତ ହୋଇଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ବି, ତିନୋଟି। ଓକେ ପିଲାମାନେ, 76 ନମ୍ବର, ଜନଜାତିମାନଙ୍କ ମଙ୍ଗଳ ନିମନ୍ତେ ସମ୍ବିଧାନର କେଉଁ ଧାରା ଉଦ୍ଦିଷ୍ଟ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ। ଅପସନ୍ ଏ କ'ଣ ଅଛି ନା ଧାରା 15, 4, 46, 244(1) ଏବଂ 339 ଧାରା। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ, 77 ନମ୍ବର, ଭାରତୀୟ ସମୁଦାୟ ଜନସଂଖ୍ୟାର କେତେ ଭାଗ ହେଉଛନ୍ତି ଜନଜାତି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ସି, 8 ଭାଗ। ସମ୍ବିଧାନର କେଉଁ ଧାରା ଅନୁସାରେ କେନ୍ଦ୍ର ଓ ରାଜ୍ୟ ସରକାର ନିର୍ଦ୍ଦେଶ ପ୍ରଦାନ କରିଥାଏ? ସଠିକ୍ ଉତ୍ତର ହେବ ଅପସନ୍ ଏ, 342 ଧାରା। ଜନଜାତିଙ୍କର ସ୍ୱାର୍ଥର ସୁରକ୍ଷା କେଉଁ ଧାରା କେନ୍ଦ୍ରୀୟ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ଗଠିତ ହୋଇଛି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, 164 ଧାରା। 80 ନମ୍ବର ପ୍ରଶ୍ନ ଦେଖ, 80 ନମ୍ବର ପ୍ରଶ୍ନ, ଜାତି ନିୟମ ଅମାନ୍ୟ କଲେ ଏହାର ବିଚାର କେଉଁଠି ହେଉଥିଲା? ସଠିକ୍ ଉତ୍ତର ହେବ ଅପସନ୍ ଏ, ଜାତି ପଞ୍ଚାୟତରେ। ଜାତି ବ୍ୟବସ୍ଥାରେ ସଦସ୍ୟମାନଙ୍କର ବୃତ୍ତି କିପରି ସ୍ଥିର ହେଉଥିଲା? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ଜାତି ଅନୁସାରେ। ଜାତି ବ୍ୟବସ୍ଥାରେ ଜଣଙ୍କର ଜାତି କିପରି ସ୍ଥିର ହୋଇଥାଏ? ସଠିକ୍ ଉତ୍ତର ହେବ କ'ଣ ହେବ ପିଲାମାନେ ନା ଅପସନ୍ ବି, ଜାତି ଭିତ୍ତିରେ। ଜାତି ବ୍ୟବସ୍ଥାରେ କେଉଁ ଜାତି ଶ୍ରେଷ୍ଠ ବା ଉଚ୍ଚ ଜାତି ଭାବେ ପରିଚିତ? ସଠିକ୍ ଉତ୍ତର ହେବ ଅପସନ୍ ସି, ବ୍ରାହ୍ମଣ। ଜାତି ବ୍ୟବସ୍ଥା ଅନୁସାରେ ଖାଦ୍ୟକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ସଠିକ୍ ଉତ୍ତର ହେବ କ'ଣ ନା ଅପସନ୍ ଏ, ଦୁଇ ଭାଗରେ। ଭାରତୀୟ ଜାତି ବ୍ୟବସ୍ଥାରେ ଉଚ୍ଚ ନୀଚ କ୍ରମ କେଉଁ ଭାବନା ଉପରେ ପର୍ଯ୍ୟବସିତ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, ପବିତ୍ରତା ଓ ଅପବିତ୍ରତା। କେଉଁ ସମାଜ ବିଜ୍ଞାନୀଙ୍କ ମତରେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ପ୍ରାୟ 2000ରୁ 3000 ଉପଜାତି ରହିଥାନ୍ତି? ଓକେ, ସଠିକ୍ ଉତ୍ତର ହେବ କ'ଣ ହେବ ପିଲାମାନେ ନା ଅପସନ୍ ବି, GS ଘୁରେ। ଭାରତୀୟ ଜାତି ବ୍ୟବସ୍ଥା ପୂର୍ବେ କେଉଁ ନାମରେ ପରିଚିତ ଥିଲା? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, ବର୍ଣ୍ଣ ବ୍ୟବସ୍ଥା। ଜାତି ବ୍ୟବସ୍ଥା ଆଧୁନିକ ଭାରତରେ ଅଧିକ ଦୃଢ଼ୀଭୂତ ହୋଇଛି ବୋଲି କିଏ କହିଛନ୍ତି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, ଏମ୍ ଏନ୍ ଶ୍ରୀନିବାସ। ଜାତି ବ୍ୟବସ୍ଥାକୁ ପ୍ରଭାବିତ କରୁଥିବା କାରଣ କ'ଣ? ସଠିକ୍ ଉତ୍ତର ହେବ କ'ଣ ହେବ ପିଲାମାନେ ନା ଅପସନ୍ ବି, ଆଧୁନିକୀକରଣ। ଜାତି ବ୍ୟବସ୍ଥାରେ ଏକ ଅପକାର୍ଯ୍ୟ ବା ଅପକାରିତା କେଉଁଟି? ସଠିକ୍ ଉତ୍ତର ହେବ ଅପସନ୍ ଏ, ଅର୍ଥନୈତିକ ପ୍ରଗତିରେ ବାଧା ଆଣେ। ସ୍ୱାଧୀନତା ପ୍ରାପ୍ତି ପରର କୃଷକ ଆନ୍ଦୋଳନର କାରଣ ଦର୍ଶାଅ କ'ଣ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ବି, ବଡ଼ ଚାଷୀମାନଙ୍କ ଦ୍ୱାରା ଛୋଟ ଚାଷୀମାନଙ୍କୁ ଶୋଷଣ। 94 ପ୍ରଶ୍ନ ଦେଖ ପିଲାମାନେ, ୟୁନିଟ୍ 4ର। ଦେଖ ପିଲାମାନେ, ଆମେ ୟୁନିଟ୍ 4ର MCQ ଆମେ ଡିସ୍କସନ୍ କରୁଛେ ସୋସିଓଲୋଜି ସବଜେକ୍ଟର। ନକ୍ସଲବାରୀ କୃଷକ ଆନ୍ଦୋଳନ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, 1967 ମସିହାରେ, 1967। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, ତେଲେଙ୍ଗାନା ଆନ୍ଦୋଳନର ଏକ ପରିଣାମ କ'ଣ? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, କମ୍ୟୁନିଷ୍ଟ ପାର୍ଟିର ଲାଭ। କେଉଁଟି ଶ୍ରେଣୀର ଗୋଟିଏ ଉଦାହରଣ ଅଟେ? ସଠିକ୍ ଉତ୍ତର ହେବ ଅପସନ୍ ବି, ଶ୍ରମିକ ଶ୍ରେଣୀ। ଜାତିର ମୁରବୀ, ବୟସ୍କ ଓ ଗଣମାନ୍ୟ ବ୍ୟକ୍ତିଙ୍କୁ ନେଇ ଗଠିତ ପରିଷଦକୁ କ'ଣ କହନ୍ତି? ସଠିକ୍ ଉତ୍ତର ହେବ ଅପସନ୍ ଏ, ଜାତି ପଞ୍ଚାୟତ। କିଏ ପ୍ରଥମ ହିନ୍ଦୁ ଆଇନଦାତା ଭାବେ ପରିଚିତ? ସଠିକ୍ ଉତ୍ତର ହେବ ଅପସନ୍ ବି, ମନୁ। ଜାତି ବ୍ୟବସ୍ଥାରେ କେଉଁ ବୃତ୍ତିରେ ବ୍ରାହ୍ମଣମାନଙ୍କର ଏକଚାଟିଆ ଅଧିକାର ଥିଲା? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ବେଦପାଠ ଓ ଅଧ୍ୟାପନା। ପିଲାମାନେ ଦେଖ, ୟୁନିଟ୍ 4ର ଶେଷ ପ୍ରଶ୍ନ, କେଉଁ ବ୍ୟବସ୍ଥାରେ ବ୍ରାହ୍ମଣମାନେ ଉଚ୍ଚରେ ଓ ଶୂଦ୍ରମାନେ ନୀଚରେ ରହିଛନ୍ତି? ଓକେ, ସଠିକ୍ ଉତ୍ତର ହେବ ଅପସନ୍ ଏ, ଭାରତୀୟ ଜାତି ବ୍ୟବସ୍ଥା। ଓକେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଆଉ ଏକ ୟୁନିଟ୍ର MCQ video. Okay, ଯଦି କେହି ପିଲାମାନେ ଭିଡ଼ିଓକୁ ଲାଇକ୍ କରିନ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, thank you.